ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ନେଇ ଆସିଛି ଆମର OSSSC ଯୋଉ କଣ୍ଡକ୍ଟ କରୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ। ଯୋଉ ପିଲାମାନେ ବି ଆମର ଜାଣିଥିବ ସମସ୍ତେ କି ଏକ୍ଜାମ ଦେବାକୁ ଯାଉଛନ୍ତି ବା 16 ଏପ୍ରିଲରୁ ଯୋଉମାନେ ଏକ୍ଜାମ ଯାଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଏଇ ମ୍ୟାଥମେଟିକ୍ସ ର ପ୍ରାକ୍ଟିସ ବେଚ୍ ବା ତମର ଆମେ କହିବା ଲାଷ୍ଟ 25 ଡେଜ ର ଚ୍ୟାଲେଞ୍ଜେସ୍ ରହିବ। ତ ଯୋଉ ପିଲାମାନେ ବି ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡାକ ରହିବ। ତ ୟାକୁ ତମେ ଭଲକି ପ୍ରିପାରେସନ ହେଇକି ଯାଇଥିବ, ଠିକ ଅଛି? ତ ଦେଖ, କୋଶ୍ଚିନ୍ ଯିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ହେଇଗଲା, ଯେମିତି forester, forest guard, excise constable, ତା ସହିତ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଏଇ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହଉଛି ସୈନିକ 2.0। ଏଇଠି ତମକୁ କଣ କଣ ମିଳିବ ଯଦି ମୁଁ ସ୍ପେଶାଲ ଦେଖିବି, ତମକୁ ମିଳିବ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ମିଳିବ। ଯୋଉ ପିଲାମାନେ ଲାଇଭ କ୍ଲାସେସ୍ କରିପାରିବେ ନାହିଁ, ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ତା ସହିତ ଯାହା ବି ଡେଲି ବେସିସ୍ କ୍ଲାସେସ୍ ଗୁଡାକ ହବ, ତମକୁ ପିଡିଏଫ ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମକୁ ଦିଆଯିବ, ନେକ୍ସଟ ତମକୁ ପ୍ରାକ୍ଟିସ ବେଚ୍ ବହୁତ ସାରା କରାଯିବ, ଯୋଉଟା କି ତମର ରହିବ chapter wise question answer discussion କରାଯିବ। ଜିରୋ ଲେଭେଲରୁ ତମକୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ପ୍ରାକ୍ଟିସ କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଦିଆଯିବ। ଆଉ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 799। 799 ଟଙ୍କାରେ ପୁରା ବେଚକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ, ଠିକ ଅଛି? ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମରେ ପରଫର୍ମାନ୍ସ ଦେଇପାରିବ, ଠିକ ଅଛି? ଚାଲ, ଏବେ କୋଶ୍ଚିନ୍ ଆଡକୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ କହୁଛି, a basket contains 350 eggs. If 20 eggs are rotten. ତା ମାନେ କଣ କହିଲା? ଗୋଟେ ବାସ୍କେଟରେ ବା ଗୋଟେ ଝୁଡିରେ 350ଟା ଆମର ଅଣ୍ଡା ଅଛି। 12% egg are rotten, ମାନେ 12% ସେ ଭିତରୁ ରୋଟେନ ମାନେ ଖରାପ ହେଇଯାଇଛି। How many eggs are good enough to be sold? ତ ଏମିତି କେତେଟା ଆମର ଅଣ୍ଡା ରହିବ ଯେଟାକୁ ଆମେ ବିକ୍ରି କରିପାରିବା? ତାମାନେ ରୋଟେନ କୁ ମାଇନସ କରିଦେବି। ଆଚ୍ଛା, ମତେ କହିଲ, 100% ତ ଟୋଟାଲ ଥିବ ଆମର ଏଗ। 100% ମାନେ କେତେ ଥିବ? 350ଟା ଟୋଟାଲ ଥିବ। 12% ତ କଣ ହେଇଛି? ରୋଟେନ ହେଇଯାଇଛି। ମତେ 12% ମାଇନସ କରୁଛି, କେତେ ରହିଲା? 88%। ତା ମାନେ 88% କଣ ଥିବ ତମର? ଭଲ ଥିବ। ମତେ କହିଲା କି କଣ? How many eggs are good enough to be sold? ତାମାନେ 88% ଯୋଉ ରହିବ, ତ ତାକୁ ଯଦି ମୁଁ କନଭର୍ଟ କରିବି, କେତେ ଆସିବ ଯେ କି ଆମେ ବିକ୍ରି କରିପାରିବା? ତ ମୁଁ କହିବି 350 ର 88%। 88% ମୁଁ କେତେ ଲେଖିପାରିବି? 88 ବାଇ 100। ଗୋଟେ ଶୂନ ଗୋଟେ ଶୂନ କାଟିଗଲା। 5ରେ କାଟିଲେ କେତେ ଆସିବ? 7। 5ରେ କାଟିଲେ 2, 2ରେ କାଟିଲେ କେତେ ଆସିଲା? 44। ଠିକ ଅଛି? ୟାକୁ ୟା ସେ ମଲ୍ଟିପ୍ଲାଏ କର। 7 ଚଉ 28ରୁ 8, 2 ରହିଲା। 7 ଚଉ 28 ଆଉ 2 ମିଶିଲା 30। ତାମାନେ 308ଟା ଏମିତି ଅଣ୍ଡା ରହିବ ଯୋଉଟା କି ଭଲ ଥିବ ଆମର ବିକ୍ରି କରିବା ପାଇଁ। ତ ସେ ଅନୁସାରେ କି ଆସିବ? ଅପସନ ତମର ଡି ରାଇଟ ଆନ୍ସର ଆସିବ, 308। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If interest be compounded half yearly, ଯଦି ମନେକର ଯୋଉ ଇଣ୍ଟରେଷ୍ଟଟା ତମକୁ ମିଳିବ କମ୍ପାଉଣ୍ଡେଡ ମାନେ ଚକ୍ରବୃଦ୍ଧି ସୁଧ ଅନୁସାରେ ମିଳିବ, ଯୋଉଟା କି ମିଳିବ ହାଫ ଇୟରଲି ମାନେ ବର୍ଷକୁ ଦୁଇଥର, ଠିକ ଅଛି? ହାଫ ଇୟରଲି ମାନେ କଣ? ଅଧା ଅଧା ବର୍ଷ, ମାନେ 6 6 ମାସ ଯଦି ମିଳିବ, then find the compound interest, ମାନେ ସିଆଇ ବାହାର କର, ଯୋଉଠି କି 8000 ଟଙ୍କା କହୁଛି at the rate of 20% per annum, ଯୋଉଠି କି ରେଟ୍ ଅଫ ପରସେଣ୍ଟ ତମର ରହିବ 20% ବର୍ଷକୁ ଫର ୱାନ୍ ଇୟର, ମାନେ ଗୋଟେ ବର୍ଷରେ 20% ହିସାବରେ 8000 ଉପରେ ହାଫ ଇୟରଲି, ଠିକ ଅଛି, ତମକୁ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ? ଠିକ ଅଛି? ଦେଖ, ମତେ ହାଫ ଇୟରଲି ପଚାରିଛି, ତ ବୁଝ, ଜିନିଷଟା ବୁଝ। ଇଏ ହଉଛି ତମର ମନେକର ଗୋଟେ ବର୍ଷ ଅଛି, ଗୋଟେ ବର୍ଷ ଦୁଇ ପାର୍ଟ କରିବା, ମାନେ ଇଏ ଗୋଟେ ପାର୍ଟ ଆସିଲା, ଇଏ ଗୋଟେ ପାର୍ଟ, ଇଏ ଆସିଲା ଗୋଟେ ପାର୍ଟ, ଇଏ ଆସିଲା ଗୋଟେ ପାର୍ଟ, ମାନେ ହାଫ ଇୟରଲି ଆସିଲା। ତାମାନେ ଟୋଟାଲ ତ ଆନୁଆଲି ତମକୁ 20% ମିଳିବ। ହାଫ ଇୟରଲି ମାନେ କେତେ? 10 10% ମିଳିବ। ହାଫ ଇୟରଲି ମାନେ କେତେ ମିଳିବ? 10 10 ମିଳିଥିବ। ଯଦି ଗୋଟେ ବର୍ଷରେ ତମକୁ 20% ଟୋଟାଲ ମିଳୁଛି, ହାଫ କୁ ହାଫ କେତେ ମିଳୁଥିବ? 10 10 ମିଳୁଥିବ। ସେମିତି ଗୋଟେ ବର୍ଷରେ ତମକୁ କେତେ ଥର ମିଳୁଥିବ? ଇଏ ଥରେ ଆସିଲା, ପୁଣି ଇଏ ଥରେ ଆସିଲା, ତେମିତି ଦୁଇ ଥର ମିଳିବ। ତ ମୁଁ କହିବି ଟାଇମ ପିରିୟଡ କେତେ ଆସିଲା? ଗୋଟେ ବର୍ଷରେ ତମକୁ ଆସିବ ଟୁ ପିରିୟଡ, ତାମାନେ ଦୁଇ ଥର ତମକୁ ମିଳିବ। ହେଲା, ପାଇଗଲ ସବୁ ଜିନିଷ। ଏବେ ଆମକୁ କଣ ଦରକାର ଅଛି? ପ୍ରଥମେ ଆମେ ଆମାଉଣ୍ଟ ବାହାର କରିବା। ତ amount equal to principal into 1 plus rate percent by 100 to the power t। ଠିକ ଅଛି? ପ୍ରିନ୍ସିପାଲ ତମକୁ ଦେଇଛି 8000 ଟଙ୍କା, ପୁଟ କର। 1 ପ୍ଲସ୍ ରେଟ୍ ପରସେଣ୍ଟ କେତେ ପାଉଛ? 10 ବାଇ କେତେ ଆସିଲା? 100 ବାଇ ଟାଇମ ପିରିୟଡ କେତେ ଅଛି? 2 ବର୍ଷ। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ 8000 ଗୁଣନ ଇଏ କେତେ ଆସିବ? 10 କୁ 10 ଆସିଲା, 10 କେତେ? 11 ଆସିଲା, 11 ର ସ୍କୋୟାର ଆସିଗଲା ଏଟା, ଠିକ ଅଛି? ତ ମୁଁ ଲେଖିବି 8000 ଗୁଣନ 11 ସ୍କୋୟାର ଆସିଲା 121, ଆଉ 10 ର ଆସିଲା 100। ଇଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଶୂନକୁ ଶୂନ ଲେଖ। 8 ଏକେ 8 ଆସିଲା, 8 ଦୁଣେ 16, 6 ଆସିଲା, 1 ରହିଲା, 8 ଏକେ 8, 1 9। ତାମାନେ 9680 ଟଙ୍କା ତମର କଣ ହଉଛି? ଟୋଟାଲ ଆମାଉଣ୍ଟ ହଉଛି। କିନ୍ତୁ ଆମକୁ ମାଗିଛି କଣ? Compound interest. ତ CI ଆମେ କେମିତି ପାଇବା? ଆମାଉଣ୍ଟ ରୁ ଯଦି ପ୍ରିନ୍ସିପାଲ କୁ ମାଇନସ କରିବା, ତାମାନେ 9680 ରୁ ମାଇନସ କରିବା କାହାକୁ? ପ୍ରିନ୍ସିପାଲ କୁ। 8000 କୁ ମାଇନସ କର ତ 0861, ତାମାନେ 1680 ଟଙ୍କା ତମର କଣ ରହିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଯିବ। ତ କି ଆସିଲା ଆନ୍ସର ତମର? ଅପସନ ଡି ତମର ରାଇଟ ଆନ୍ସର ଆସିଯିବ, 1680 ଟଙ୍କା। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the value of given expression. ଯୋଉ ଏକ୍ସପ୍ରେସନ ଦେଇଛି ଇଏ ତମର ବଡମାସ ରୁଲ ଅନୁସାରେ। ତ ଫାର୍ଷ୍ଟ ଦେଖ, ଇଏ ଦେଖ, ରୁଲ ଅନୁସାରେ କୋଉଟା ଫାର୍ଷ୍ଟ କରିବା? ବ୍ରାକେଟ ର କାମ କରେ। ଫାର୍ଷ୍ଟ ଏଇ ବ୍ରାକେଟ କରିବା, ସେକେଣ୍ଡ ଏଇ ବ୍ରାକେଟ, ମାନେ ହଉଛି କର୍ଭ ବ୍ରାକେଟ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ତାର ବର୍ଗ ବନ୍ଧନୀ। ଠିକ ଅଛି, ଚାଲ। ତ ଫାର୍ଷ୍ଟ ଯଦି ବର୍ଗ ବନ୍ଧନୀ, ସରି, ଆମେ ଚନ୍ଦ୍ର ବନ୍ଧନୀ କାମ କରିବା, -13 ରେ -12 ମିଶିଲେ -25। ତ ଏ ଟୋଟାଲ କଟିଗଲା, ଜିରୋ ଆସିଗଲା। ତ ଏଇ ଭ୍ୟାଲୁଟା ଟୋଟାଲ ଆମର ଜିରୋ ହେଇଗଲା। ଏ ମାଇନସ ପ୍ଲସ କା ସଙ୍ଗେ -56, ଇଏ ହେଲା 40, ବ୍ରାକେଟ କ୍ଲୋଜ କର, ତାର 30 ଅଛି, ମାଇନସ କୁ ମାଇନସ, 30 ମାଇନସ 56 ରୁ 40 ଗଲେ କେତେ ରହୁଛି ଆମର? ରହୁଛି -16। ଠିକ ଅଛି, ମାଇନସ ମାଇନସ ପ୍ଲସ 16, ଇଏ ଆସିଲା 30। ତ ମିଶିଲେ କେତେ ଆସିଲା? 46। ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 46 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ତମର ହେଇଯିବ। କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of income of two employee is 7:4. ଦୁଇ ଜଣ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଇନକମ ର ରେସିଓ ଦେଇଛି, ଆୟର ଅନୁପାତ ଦେଇଛି। ମନେକର ମୁଁ ଲେଖିଲି, ଇନକମ ଦେଲା ତମକୁ କେତେ? 7:4 ଦେଲା। ଆଉ କଣ ଦେଲା? And the ratio of their expenditure, expenditure ଦେଲା କେତେ? ମୁଁ ଯୋଉଟା ଦେଇଛି ତାକୁ ଲେଖି ଦଉଛି, 3:1 ଦେଲା। If each of them manage to save 4800 per month, ଯଦି ସେମାନେ ମନ୍ଥଲି ତାଙ୍କର ସେଭିଂ ରଖୁଛନ୍ତି କେତେ? 4800 ଉଭୟ। ତାମାନେ ଏ ଗୋଟେ ପର୍ସନ ଯେତିକି ରଖୁଛି, ଏ ବି ସେତିକି ରଖୁଛି। Find the sum of their monthly income. Find the sum of their monthly income, ମାନେ ୟାର ମନ୍ଥଲି ଇନକମ ଆଉ ୟାର ମନ୍ଥଲି ଇନକମ ର ସମଷ୍ଟି କେତେ? ଠିକ ଅଛି, ତ ଦେଖ, ଏଇ ଜାଗାରେ ଯଦି ଦେଖିବା, ଦେଖ, ୟାକୁ ମୁଁ ରେସିଓ ପ୍ରପୋର୍ସନ ରେ ବାହାର କରିବି। କେମିତି ବାହାର କରିବି? ଦେଖ, ସର୍ଟକଟ ମେଥଡ ବାହାର କରିବା। 7ରୁ 4 ଡିଫରେନ୍ସ କେତେ ରହୁଛି? 3 ର ଡିଫରେନ୍ସ ରହୁଛି। 1ରୁ 3 ର ଡିଫରେନ୍ସ କେତେ ରହୁଛି ତମର? 2 ର ଡିଫରେନ୍ସ ରହୁଛି। ଦେଖ, ଏଇ ଡିଫରେନ୍ସକୁ ଆମେ ସମାନ କରିବା, ଏଇ ଡିଫରେନ୍ସକୁ ଆମେ ସମାନ କରିବା। କିମ୍ବା ତମେ ଆଉ ଗୋଟେ ଜିନିଷ କରିପାରିବ। ଦେଖ, ତ ମୁଁ କହିପାରିବି 7 ରୁ ଯଦି ଦେଖ, ସେଭିଂ କେତେବେଳେ ରହିବ ଆମର? ସେଭିଂ କେତେବେଳେ ରହିବ? ଯେତେବେଳେ ଜଣଙ୍କର ଇନକମ ରୁ ମୁଁ କଣ କରିବି? ଆଉ ଗୋଟେ ମାଇନସ କରିଦେବି। ଯଦି ମୁଁ ମାଇନସ ବି ମୁଁ କରୁଛି, 7ରୁ 4 3 ଗଲା କେତେ ରହୁଛି? 4 ରହୁଛି। 4ରୁ 1 ଗଲା କେତେ ରହୁଛି? 3 ରହୁଛି। ମାନେ ସେ ବାଲାନ୍ସ ହଉନି। ସେଥିପାଇଁ ଆମେ କଣ କରିବା? ଏହାକୁ ବାଲାନ୍ସ ପ୍ରଥମେ କରିବା। ତାମାନେ ଏକ୍ସପେଣ୍ଡିଚର ସେଭିଂକୁ ଆମେ ବାଲାନ୍ସ କରିବା। ଠିକ ଅଛି, ତ ଜାଣିପାରିଲ, 7ରୁ 3 ଗଲା 4 ରହିଲା, 4ରୁ 1 ଗଲା 3 ରହିଲା। ତ ଆମ ଡିଫରେନ୍ସ ସେଇ କାମ ଦେବନି। ତ ଆମେ କଣ କରିବା? ଆମେ ରେସିଓ ମେଥଡରେ ଏକ ସର୍ଟ ମେଥଡ ବାହାର କରିବା। ମୁଁ ଯାହା ଲେଖିଲି, ଇଏ ହେଲା ତମର ଇନକମ ଆସିଲା, ଏକ୍ସପେଣ୍ଡିଚର କେତେ ରହୁଛି? 3:1। ତ ସେଭିଂ ଉଭୟଙ୍କ କେତେ ଆସୁଛି? 4800 ତମର ସେଭିଂ ଆସିଲା। ଇଏ ହଉଛି ସେଭିଂ। ସେଭିଂକୁ ମନେ ରଖିଥାଅ। ଠିକ ଅଛି, ତ ସେଭିଂ ମୁଁ ଦେଖିବି କେତେ ଭାଗ ସାଙ୍ଗେ ସମାନ ହଉଛି। ଡିଫରେନ୍ସ ସେମିତି ଚେକ୍ କର। ଇଏ ହେଲା 3 ରହିଲା, ଇଏ ଆସିଲା ତମର 2 ରହିଲା। ୟାକୁ ସମାନ କରବେ। ତ ଏଠି ସମାନ କଲେ କେତେ ଆସିବ? 3 ଦୁଣେ 6। ତାମାନେ 3 ଗୁଣନ କରିବ, ଏଠି 2 ଗୁଣନ କରିବ। ଯଦି ମୁଁ 2 ଗୁଣନ କରି, 7 ଦୁଣେ କେତେ ଆସିଲା? 14 ଆସିଲା ଇଏ। 4 ଦୁଣେ କେତେ ଆସିଲା? 8। ଏବେ ୟାକୁ ଆମେ ଧରିବାର ଅଛି। ଆମେ ଇନକମ ମାଗିଛି, ତାମାନେ ଏଇ ଦୁଇଟାକୁ ନେବାର ଅଛି। 3 ତିରି 9, ଠିକ ଅଛି, 3 ଏକେ 3 ହେଲା। ଏବେ ଦେଖ, ଏଇଠି 8 ରହିଲା, ଇଏ 3 ରହିଲା। ତ ଇଏ ତ ଇନକମ ରହିଲା, ଇଏ ତମ କଣ ରହିଲା? ଏକ୍ସପେଣ୍ଡିଚର। ଇଏ ଇନକମ ରହିଲା, ଇଏ ଏକ୍ସପେଣ୍ଡିଚର। ଏମାନଙ୍କ ମଧ୍ୟରେ ଯଦି ବ୍ୟବଧାନ ଦେଖିବ, ଡିଫରେନ୍ସ ଚେକ୍ କର, କେତେ ରହୁଛି? 5 ରହୁଛି, ଏଠି 5 ରହୁଛି। 5 ର ଡିଫରେନ୍ସ କୋଉଟା? ସେଭିଂଟା। ତ ମୁଁ କହିବି 5 ୟୁନିଟ। 5 ୟୁନିଟ ଯୋଉ ଦେଖେଇଲା, ସେ କଣ ହେଲା? ସେଭିଂଟା, ମାନେ 4800 ସାଙ୍ଗେ ସମାନ ହବ। ମାନେ ଏକ ଭାଗର ଭ୍ୟାଲୁ ଯଦି, ସରି, ପାଞ୍ଚ ଭାଗର ଯଦି ଭ୍ୟାଲୁ ହେଲା 4800, ଏକ ଭାଗର ଭ୍ୟାଲୁ କେତେ ଆସିବ? 5 ନୁଆ 45, 3 ଗଲା 30, 530, ଇଏ 0। ତା ମାନେ ଗୋଟେ ଭାଗର ଭ୍ୟାଲୁ ହେଲା 960। ତ ଇନକମ କେତେ କରୁଛି ଜଣେ? 14 ଭାଗ କରୁଛି, 8 ଭାଗ କରୁଛି, ମିଶେଇବା ଏବେ। ତ ଫାର୍ଷ୍ଟ ୟାର ବାହାର କର। 14 0 0 ମୁଁ ଲେଖି ଦେଇ ପାରିବି ଏଠି। ଠିକ ଅଛି, 14 ପଞ୍ଚା 70, 1484, 84ରୁ 4 8 ରହିଲା, 8 ମନେ ରଖିଥାଅ। ଠିକ ଅଛି, 14 ନୂଆ କେତେ ଆସିବ? 126। 126ରେ ଯଦି ମୁଁ କାହାକୁ ମିଶେଇବି? 8କୁ ମିଶେଇବି। 8 6 14, ମାନେ କେତେ ଆସିଲା ତମର? 34, 134 ହେଲା। ଏବେ ନେକ୍ସଟ ୟାର ବାହାର କରିବା। 8 0 0 ଆସିଗଲା, 848, 8 ରହିଗଲା, 4 ରହିଲା, 9 ଅଷ୍ଟା 72, 4 ମିଶିଲା 76। ଦେଖ, ବୋଥର ସେ କଣ କହିଲା?
Find the sum of their monthly income. ତ ସେମାନଙ୍କର ମନ୍ଥଲି ଇନକମ ସମଷ୍ଟି ଉଭୟଙ୍କର। ତ 0 ଆସିଲା, 8 4 12, 2 ଆସିଗଲା, ଠିକ ଅଛି। 6 4 10, 1 11, 1 ଆସିଗଲା, 1 ରହିଲା, 7 3 10, 1 11, 1 ରହିଲା, 1 1 2 ଆସିଲା। ମାନେ 21,120 ଟଙ୍କା ତମର କଣ ରହୁଛି? ସେମାନଙ୍କର ଇନକମ ର ସମ୍ ରହୁଛି। ତାମାନେ କି ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Two numbers are respectively 10% and 20% less than a third number. ଦେଖ, କ୍ୱେଶ୍ଚନ ଏଠି କଣ ଆସେ ବେଳେ ବେଳେ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲେସ୍ ଦେନ୍ ବି ପଚାରେ, ଆଉ ତମର ଆମେ ଏଇଟା ଗୋଟେ କ୍ୱେଶ୍ଚନ ଅଲରେଡି କରିଛୁ। ଲେସ୍ ଦେନ୍ ବି ପଚାରେ ଆଉ ତମର ଗ୍ରେଟର ବା ମୋର ଦେନ୍ ବି ପଚାରେ। ତମକୁ ପଚାରିଛି ଲେସ୍ ଦେନ୍। ଯଦି ମନେକର ଥାର୍ଡ ନମ୍ବରକୁ ମୁଁ ଧରିଲି 100%, ଥାର୍ଡ ନମ୍ବରକୁ ଯଦି 100% ଧରିଲି, ଥାର୍ଡ ନମ୍ବର ଠାରୁ ସିଏ କହୁଛି 10% ଲେସ୍, ସିଏ କହୁଛି 25% ଲେସ୍। ଯଦି 10% ଲେସ୍ ମାନେ କେତେ ଆସିବ? ଇଏ ଆସିବ 90%। ଇଏ କେତେ ଆସିବ? ଥାର୍ଡ ନମ୍ବରଟା କେତେ ଆସୁଛି ତମର? ଥାର୍ଡ ନମ୍ବରରୁ ସେକେଣ୍ଡ କେତେ ଆସିଲା ତମର? 25% ଲେସ୍ ମାନେ 75% ଆସିଲା। କ୍ୱେଶ୍ଚିନ୍ ଏବେ ଯାଅ, କଣ କହିଲା question? The ratio of the two number is, ସେମାନଙ୍କର ରେସିଓ ପଚାରୁଛି। ତାମାନେ ଲେଖିବି 90% ବାଇ 75%, ଠିକ ଅଛି। ପରସେଣ୍ଟ ପରସେଣ୍ଟ କାଟିଦିଅ। ୟାକୁ ଯଦି ମୁଁ କାଟିଲି କେତେ? 5ରେ କାଟ, ଠିକ ଅଛି, କିମ୍ବା ତମେ କାଟି ପାରିବ 15ରେ କାଟ, 15ରେ କଟିଯିବ। 1590 ଆସିଲା, 15 ପଞ୍ଚା 75, ତାମାନେ କେତେ ଆସିଲା? 6:5। ତ 6:5 ତମର ରାଇଟ ଆନ୍ସର ଆସିଯିବ। କେତେ ଆସିଲା? 6:5 ତମର ରାଇଟ ଆନ୍ସର ଆସିବ। ତ ସେଇ ଦୁଇଟା ନମ୍ବରର ରେସିଓ କେତେ ଆସିବ? 6:5। ତ ଅପସନ ନମ୍ବର ତମର ସି ଆସିବ କରେକ୍ଟ ଆନ୍ସର। ବୁଝିପାରୁଛ? ଚଲ, ମୋର ଦେନ୍ ଥିଲେ ତାରୁ ଅଧିକ ନେଇକି କରିବ 100% ଉପରେ। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖ। The average of 20 number is 32. If two numbers are 29 and 31, then what is the average of remaining number? Correct up to two decimal. ଦୁଇ decimal ପର୍ଯ୍ୟନ୍ତ ଆମେ ଯିବା। ମନେ କର 20ଟା ନମ୍ବର ରେସିଓ ଦେଲା ତମକୁ 32, ଟୋଟାଲ କେତେ ଥିବ? 20 ଇଣ୍ଟୁ 32। ତ କେତେ ଆସିଲା? 32 ଦୁଣେ 64, ତାମାନେ 640 ତମର ଆସିଲା ଟୋଟାଲଟା। ଦୁଇଟା ନମ୍ବର କହିଛି, ଦୁଇଟା ନମ୍ବର ତମକୁ ଦେଇଦେଇଛି। ତ ଇଏ ମିଶିଲା 31ରେ 29 ମିଶିଲେ 60, 60କୁ ମାଇନସ କରିଦିଅ, ରିମେନିଂ ନମ୍ବର ପାଇଯିବ। 0 ଆସିଲା। 14ରୁ ଯଦି 6କୁ ମାଇନସ କରୁଛି କେତେ ଆସିଲା? 8, ଇଏ 5, ଇଏ ହଉଛି ରିମେନିଂ ନମ୍ବର। ତ ମତେ କୁହ, 20ଟା ନମ୍ବର ତ ଦୁଇଟା ପଳେଇଲା, 60 ହେଇକି ପଳେଇଲା ସିଏ, ଆଉ ରହିଲା କେତେଟା? 18ଟା। ତ ଇଏ ରିମେନିଂ ନମ୍ବର ଯଦି ଆମକୁ ଦେଖିବା, ଏଭରେଜ ପଚାରୁଛି, ଏଭରେଜ ପଚାରିଲା କେତେ ଆସିବ? ବାଇ 18, 18 ଦୁଣେ 36, 18 ତିରି 54, 3 ଆସିଲା, 40 ହେଇଗଲା। 18 ଦୁଣେ 36 ନିଅ, ଠିକ ଅଛି, ପୁଣି 4 ରହିଲା ପଏଣ୍ଟ ପାଇଁ ଗୋଟେ ଶୂନ 40, 18 ଦୁଣେ 36, ଏମିତି 18 ଦୁଣେ 36 ଚାଲିବ। ତ ଏତିକି ଦଶମିକ ଏକ ପର୍ଯ୍ୟନ୍ତ ରଖ ସେ କହୁଛି। କେତେ? ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ସେ ରଖ କହୁଛି, ମାନେ correct up to two decimal. ତ ମାନେ କେତେ ପାଇଲେ? 32.22 ତମର ରାଇଟ ଆନ୍ସର ଆସିଯିବ, କିମ୍ବା 33.23 ବି ଲେଖିପାରିବ। ତ ଅପସନ କି ଆସିଲା? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସ୍କ୍ରିନରେ ଯେତେ ବି ତମେ ଦେଖିପାରୁଛ, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ତମେ ପ୍ରିପାରେସନ କରିପାରିବ ଆମର ଏଇ ସୈନିକ ବ୍ୟାଚରେ, ଯୋଉଠି ଅଲରେଡି ତମ ଫାଉଣ୍ଡେସନ କମ୍ପ୍ଲିଟ ପ୍ରାୟ ହେଇଯାଇଛି। ତମକୁ ଏଠି ପ୍ରାକ୍ଟିସ ସେଟ୍ ବହୁତ ସାରା କରାଯାଉଛି। ଠିକ ଅଛି, ବର୍ତ୍ତମାନ ଯଦି ତମେ ଜଏନ କରୁଛ, ତମେ ପାଇପାରିବ ୟାକୁ ମାତ୍ର 599 ୟାକୁ ତମେ ପାଇପାରିବ। ଠିକ ଅଛି, ମକ୍ ଟେଷ୍ଟ ଯେତେବେଳେ ଏଡ୍ ହେଇଯିବ, ତାର ପ୍ରାଇସ୍ ଆସିବ 799 ହେଇଯିବ। ତ ତମେ ଏବେ ଚାନ୍ସ ଅଛି, ତମେ ନେଇକି ତମେ ପ୍ରିପାରେସନ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମଟା ଦେଇପାରିବ। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A, B and C become partners in a business by investing money in the ratio 3:6:8. If their investment is increased by 5%, 15% and 20% respectively, then what will be the ratio of their profit for one year? ଠିକ ଅଛି, କ୍ୱେଶ୍ଚିନ୍ ବୁଝିପାରୁଛ? ତିନି ଜଣ ପାର୍ଟନର ଅଛନ୍ତି ଏ, ବି, ସି। ତ ମୁଁ ଲେଖି ଦଉଛି, ମନେକର ଏ ତିନି ଜଣ ଅଛନ୍ତି, ଏ, ବି ଆଉ ସି, ଏମିତି ତିନି ଜଣ ପାର୍ଟନର ଅଛନ୍ତି। ଏ ର ଇନଭେଷ୍ଟମେଣ୍ଟ କେତେ ରହୁଛି? ତିନି ଭାଗ ରହୁଛି, ବି ର ରହୁଛି ଛଅ ଭାଗ ଆଉ ସି ରହୁଛି ଆଠ ଭାଗ। ଏବେ ସେ କଣ କଲେ? ସେମାନେ କଣ କରୁଛନ୍ତି? If their investment is increase, ତ ସେମାନେ କଣ କରୁଛନ୍ତି? ନିଜର ଇନଭେଷ୍ଟମେଣ୍ଟକୁ ଇନକ୍ରିଜ କରୁଛନ୍ତି, ବଢଉଛନ୍ତି। ଏ କେତେ ବଢଉଛି? 5%, ବି ବଢଉଛି 15%, ସି ବଢଉଛି 20%। ତ ସେମାନଙ୍କର ପ୍ରଫିଟ ସେଇ ଇନଭେଷ୍ଟମେଣ୍ଟରୁ ହିଁ ତମେ ପାଇଯିବ। ଠିକ ଅଛି, ଯଦି ମନେକର ଇନଭେଷ୍ଟମେଣ୍ଟ ଇଏ 5% ଇନଭେଷ୍ଟମେଣ୍ଟ କରୁଛି, ଇଏ କରୁଛି 15% ଇନଭେଷ୍ଟମେଣ୍ଟ କରୁଛି, ଆଉ ଇଏ କରୁଛି 20% ଇନଭେଷ୍ଟମେଣ୍ଟ କରୁଛି। ତ ଏଇ ଯୋଉ ରେସିଓ ଗୁଡାକୁ ଦେଇଛି, ତମେ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ରେସିଓ ବା ଇକ୍ୱିଭାଲେଣ୍ଟ ଅନୁସାରେ ଲେଖିପାରିବ। ଅର୍ଥାତ ମୁଁ ଯୋଉ ଲେଖିବି, ଏମାନଙ୍କୁ ଦୁଇଟା ଶୂନ ବଢେଇକି ଲେଖିଦେଇ ପାରିବି, ହଁ କି ନାହିଁ? କାଟିଲେ ବି ସେଇ ଭ୍ୟାଲୁ ଆସିଯିବ।
କଣ ପାଇଁ ମୁଁ ଶୂନ ଦୁଇଟା ନଉଛି? କାରଣ ମୁଁ ଯଦି ପରସେଣ୍ଟ ବାହାର କରିବି, ମତେ ବେନିଫିଟ ହେବ। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଯିବ, ବେନିଫିଟ ଆସିବ। ପରସେଣ୍ଟ ପାଇଁ କାଟିଦିଅ। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଲା, 5 ତିରି 15। ତ 315ରେ, ସରି, 300ରେ 15 ମିଶିଲେ କେତେ? 315 ଆସିବ। ତ ଇଏ ତାର କଣ ପ୍ରଫିଟ ଆସିଗଲା, ସରି, ମାନେ ଇନଭେଷ୍ଟମେଣ୍ଟ ଆସିଗଲା। ଏବେ ଇଏ କଣ ଆସିବ? ଇଏ ଯଦି ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦେଲି, 1500 କେତେ ଆସିଲା? 90। ତାମାନେ ଇଏ ଆସିଲା 690। ଠିକ ଅଛି? ରେସିଓ ବାହାର କର, ଏମାନଙ୍କ ରେସିଓ ବାହାର କର, ଆନ୍ସର ଆସିଲା। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 8 ଦୁଣେ 16, 160 ଆଉ 800 ମିଶିଲା କେତେ? 960। ବୁଝିପାରୁଛ? 8 ଦୁଣେ 16, 160 ଆସିଲା, ଶୂନ ବସିକି 160 ବଢୁଛି, ଇନକ୍ରିଜ ହଉଛି, ମାନେ ଇନଭେଷ୍ଟମେଣ୍ଟ ବଢୁଛି। ମାନେ 800 ଥିଲା, 160 ବଢିଲା, ମାନେ କେତେ? 960। ଏବେ ୟାକୁ 5ରେ କାଟିଦେ ସମସ୍ତଙ୍କୁ। 530, 530, 5 ତିରି 15। 5ରେ କାଟିଲେ 5 5 ଆସିଲା, 5 ତିରି 15। ତାପରେ କେତେ ଆସିଲା? 15 ହେଲେ କେତେ ଆସେ? 40, 5 ଅଷ୍ଟା 40। ଠିକ ଅଛି? 5ରେ କାଟ, 5 5 ଆସିଲା, 45, 46 ଅଛି, 5 ନୂଆ 45 ନିଅ। ଠିକ ଅଛି? 5 5, 5 ନୂଆ 45 ଆସିଲା, ଇଏ 10 ଆସିଲା, 5 ଦୁଣେ 10। ଆଉ କେତେରେ କଟୁଛି ଦେଖିଲ? 9, 10, 11, 12, 3ରେ କଟିବ। 8, 1, 9, ଇଏ 3ରେ କାଟ। 3 ଦୁଣେ 6, 3 1 3, ରେସିଓ ଆସିଲା। 3 ଚଉ 12, 318। ଇଏ ଆସିଲା କେତେ? 318, 3 ଚଉ 12। ଆଉ ଏତେ କଟିବ କି ନାଇଁ? 21 ଆସିଲା, 46 ଆସିଲା, ବାସ୍ ଏତିକି ଆସିଲା। ତ ଏତିକି ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 21:46:64 ତମର ପ୍ରଫିଟର ରେସିଓ ଆସିଯିବ। ଅର୍ଥାତ୍ କି ଆସିଲା? ଅପସନ ନମ୍ବର ସି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The number 2918245 is divisible by which of the following number? ତା ମାନେ 2918245 ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଡିଭିଜିବଲ ହେବ? ଫାର୍ଷ୍ଟ ଆମେ ଚେକ୍ କରିବା, 3 ଦେଇଛି, 3 ରୁ ଚେକ୍ କରିବା ଅପସନ ଅନୁସାରେ। 3 ପାଇଁ କଣ ଚେକ୍ କରିବ? 3 କନଭର୍ଟ, 3 ର ମଲ୍ଟିପୁଲ ଚେକ୍ କର। 5 4 9 କଟିଲା, 9 କଟିବ, 3 2, 2 1 3 ଆସିଲା, 8 2 10, ମାନେ ଇଏ 3 ରେ କଟିବାର ନାହିଁ। ନେକ୍ସଟ ଚେକ୍ କର, 2918245, 11 ଡିଭିଜିବଲ କଣ କହୁଛି? Difference between sum of the odd place and even place ର। ଠିକ ଅଛି? ତ ମୁଁ ଦେଖିବି ଅଡ୍ ପ୍ଲେସ୍ କିଏ କିଏ ଆସିଲା ୟା ଇଭେନ୍ ପ୍ଲେସ୍। 2 1 3 ଆସିଲା, 3 2 5, 5 5 10। ଠିକ ଅଛି? 9 8 17, 17 4 ମିଶିଲା କେତେ? 17 4 ମିଶିଲା 21। ଯଦି ମୁଁ 21 ରୁ 10 କୁ ମାଇନସ କରୁଛି 11, ତ 11ଟା 11 ପଣିକାରେ କଟିଯିବ। ତାମାନେ ଅବଭିୟସଲି କି ଆସିବ? ଅପସନ ବି। ଆଉ ବାକି ଗୁଡା ଚେକ୍ କରିବା ଦରକାର ନାହିଁ। ଗୋଟେ ପାଇଗଲ ମାନେ ଆନ୍ସର ଆସିଲା ତମର 11। ଯଦି ନ ପାଇଥାନ୍ତେ ନା, ଚେକ୍ କରି କରି ଚାଲିଥାନ୍ତ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the single equivalent discount for successive discount of 12%, 40, sorry, 18% and 25% on the mark price of a car. ତାମାନେ ଗୋଟେ କାରରେ କଣ ଦିଆହଉଛି? ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ଅଫ ସକ୍ସେସିଭ। ଠିକ ଅଛି? ମାନେ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ମାନେ କଣ ବୁଝ? ଯୋଉଟା ଏକା ସାଙ୍ଗେ ଡିସକାଉଣ୍ଟ ଦେବା କଥା, ସେଟା କଣ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ଦେଇ ଦେଇ ଦିଆଯାଉଛି କ୍ରମ ଅନୁସାରେ। ଗୋଟେ ଡିସକାଉଣ୍ଟ ଦିଆଗଲା, ତା ଉପରେ ଆଉ ଥରେ ଡିସକାଉଣ୍ଟ, ପୁଣି ତାର ଉପରେ ଆଉ ଥରେ। ତ ତାକୁ ଆମେ ଯଦି ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ଚେକ୍ କରିବା, ତ କାହା ସାଙ୍ଗେ ସମାନ ଆସିବ? ଯୋଉଟା ସିଙ୍ଗଲ ଚେକ୍ କରିବା। ଫାର୍ଷ୍ଟ ଏ ଦୁଇଟା ଚେକ୍ କର। ତ ମୁଁ କହିବି R1 plus R2 minus R1 into R2 by 100। ଠିକ ଅଛି? ଏଇ ଫର୍ମୁଲା ନେଇକି ଆମେ ଆପ୍ଲାଏ କରିବା। ତ 12 ଯୋଗ 18 ବିୟୋଗ 12 ଗୁଣନ 18 ବାଇ କେତେ? 100। ତ ଏଇ ମିଶିଲେ କେତେ ଆସିଲା ତମର? 30 ଆସିଗଲା। ୟାକୁ ଚେକ୍ କରାବେ। 4 ଯଦି ଦେଖିବା, 4 ତିରି 12, 4 କାଟିଲେ କେତେ? 25। ଆଉ କି କଟିବ କି ନାଇଁ? 18 ତିରି 54, 54 ମୁଁ ଯଦି 25 କରୁଛି, ଠିକ ଅଛି, 30 ମାଇନସ ଏ ପଏଣ୍ଟ ଆସିବ, 25 ଦୁଣେ 50 ଆସିଲା, 40 ରହିଲା, 25 ଏକ 25, 15 ରହିଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 150, 2500, 150, ତାମାନେ କେତେ ଆସିଲା? 2.16। ଏଠି ଯଦି ପଏଣ୍ଟ ମୁଁ ନେବି କେତେ ଆସିବ? 10ରୁ 6 ଗଲା 4 ଆସିଯିବ, ତାର 9 ଅଛି, 9ରୁ 1 ଗଲା 8 ଆସିଗଲା, ଇଏ ହେଲା 29ରୁ 2 ଗଲା 27। ତ 27 ଦଶମିକ କେତେ ଆସିବ? 84 ଆସିଲା। ତ ହେଲା କାହା ପାଇଁ ପାଇଲେ? 12 18ର ସିଙ୍ଗଲ ଇକ୍ୱିଭାଲେଣ୍ଟ। ଏବେ ଏଇଟାକୁ ସିଙ୍ଗଲ ଇକ୍ୱିଭାଲେଣ୍ଟ ପାଇଛୁ, ଏବେ ୟା ସାଙ୍ଗେ ଚେକ୍ କରିବା, ସେମ୍ ପ୍ରୋସେସ ବାହାର କରିବା। ଠିକ ଅଛି? ତ ମୁଁ ଲେଖିବି 27.84 plus 25 minus 27.84 into 25 by କେତେ? 100। ଠିକ ଅଛି? 25 ଚଉ 100, 4 କାଟ କଟିଯିବ। 4 କାଟିଲେ କେତେ ଆସିବ? 6 ଚଉ 24, 6 ଆସିଗଲା, ପଏଣ୍ଟ ଆସିଲା। ଏପଟେ କେତେ ଆସୁଛି? 24 ହେଲେ 30, 38 ଆସିଲା। 4 4 ନୂଆ 36, 24, 6 24, ବାସ୍ ଏତିକି ଆସିଲା। ଏବେ ୟାକୁ ମିଶେଇକି ମାଇନସ କରିଦେବା ଏତିକି। ତ ଇଏ କେତେ ଆସିଲା ତମର? 5ରେ 7, 5 12, 2 ଆସିଗଲା, ଇଏ 0.84।
7 5 12, 2 ଆସିଲା, 1 ରହିଲା, 2 2 4 1 5। ଇଏ ମାଇନସ୍ କେତେ ଆସିବ? 6.96। ଠିକ ଅଛି। ଯଦି ମୁଁ ମାଇନସ୍ କରୁଛି, 14ରୁ 6 ଗଲା କେତେ ଆସିଲା? 8। ଠିକ ଅଛି। ଏବେ କେତେ ଅଛି? 17ରୁ 9 ଗଲେ କେତେ? 8, ମାନେ 8 8। କୋଉଟା ଅଛି? ଅପସନ ଏଇଟା ଡି, ଜଣା ପଡିଗଲାଣି। ଠିକ ଅଛି। ଏବେ ଏଠି କେତେ ଅଛି ତମର? 11 ଅଛି। 11 6 ହେଲେ 5 ଆସିଗଲା, ଆଉ ଇଏ 4। ତ 45.88% ହଉଛି ତମର ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ। ତ ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ କାହା ସାଙ୍ଗେ ସମାନ ଥିବ? 45.88% ସାଙ୍ଗେ ସମାନ ଥିବ, ଯୋଉଟା ମୁଁ ଥରେ ଥରେ ସକ୍ସେସିଭ ଡିସକାଉଣ୍ଟ ଯୋଉଟା ଦିଆଗଲା। ଠିକ ଅଛି। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Shyam has some hens and some goats. ଶ୍ୟାମର କିଛି କଣ ଅଛି? କିଛିଟା କୁକୁଡ଼ା ଅଛି ଆଉ କିଛିଟା ଛେଳି ଅଛି। If the total number of animal head is 100, head ସଂଖ୍ୟା ଦେଇଛି, ମାନେ ମୁଁ ଲେଖି ଦଉଛି ହେଡ୍ ଇକ୍ୱାଲ ଟୁ କେତେ? 100। ୟାକୁ ମୁଁ ଫର୍ମୁଲା ଅନୁସାରେ ବାହାର କରିବା। And the total number of animal feet, feet ବା ଲେଗ ମୁଁ ଲେଖି ଦଉଛି କେତେ? 348। ଫିଟ୍ ବା ତମର ଗୋଡ ଅଛି କେତେଟା? 348ଟା ଅଛି। When what is the total number of goat with Shyam? ତ ଗୋଟ ସଂଖ୍ୟା ପଚାରିଛି। ଆଚ୍ଛା, ମତେ କହିଲ, ଗୋଟ ଯୋଉ ରହିଛି, କେତେଟା ଗୋଡ ରହୁଛି ତମର? ଫିଟ୍ କେତେଟା ରହୁଛି? ଚାରିଟା ରହୁଛି। ତ ପ୍ରଥମେ ବାହାର କରିବା ଗୋଟ। ଆଉ କାହାର ବାହାର କରୁଛେ? ଗୋଟ। ଆଉ ଗୋଟର କେତେ ରହୁଛି? ଚାରିଟା ଆମର କଣ ଅଛି? ଗୋଡ ରହୁଛି। ତ ସିଧା ବାହାର କରିବା। ତ ମୁଁ ଲେଖିବି L minus 2H by 2। ତମେ ଏଇଟା ଆପ୍ଲାଏ କର, ସିଧା ପାଇଯିବ, ଆଉ କିଛି କରିବାର ନାହିଁ। ହେଲା। L ମାନେ କେତେ ଆସିଲା? 348 minus 2 into head କେତେ ଅଛି? 100 ବାଇ କେତେ? 2। ତ 348 ମାଇନସ୍ 200 ବାଇ ତମର 2। ତ ଇଏ ଆସିଲା କେତେ? 148 ବାଇ 2। ଯଦି ମୁଁ ଦୁଇରେ କାଟୁଛି, 2 ସତା 14, 2 ଚଉ 8। ତ 74 ଟା ତମର କଣ ଆସୁଛି? ଟୋଟାଲ ନମ୍ବର ଅଫ ଗୋଟ୍ସ ରହୁଛି। ତ ଟୋଟାଲ ନମ୍ବର ଅଫ ଗୋଟ୍ସ କେତେ? 74। ବାକି ଯୋଉଗୁଡା ବଢିଗଲେ, 100ଟା ହେଡ୍ ଥିବେ, ହେଡ୍ ରୁ ମାଇନସ କରିଦବ, ତମେ ପାଇଯିବ, ହେନ୍ ପାଇଁ ପାଇଯିବ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Two candidates contest an election. ଦୁଇଟା କ୍ୟାଣ୍ଡିଡେଟ୍ସ କଣ କରୁଛନ୍ତି? ଗୋଟେ ଇଲେକ୍ସନ ଲଢୁଛନ୍ତି। One of them got 64% of the votes and won by 434 votes. ଜଣେ କଣ ପାଇଛି? 64% ଭୋଟ ପାଇଛି ଆଉ ସେ ଜିତି ଯାଇଛି। ମାନେ କେତେ ଭୋଟରେ ଜିତି ଯାଇଛି? 434 ଭୋଟରେ ସେ ଜିତି ଯାଇଛି। What is the total number of votes polled? ମାନେ କେତେ ଟୋଟାଲ ଭୋଟ୍ସ ପୋଲ୍ଡ ହେଇଥିଲା? ତ ମୁଁ କହିବି 100% ପୋଲ୍ଡ ହେଇଥିଲା। 100% ଜଣେ ପାଇଛି କେତେ? 64%। ଜଣେ ଯଦି 64% ପାଇଥିବ, ଆଉ ଜଣେ କେତେ ପାଇଥିବ? 36%। ମିଶିଲେ ତମର 100% ଆସିବ। ଡିଫରେନ୍ସ ମାନେ କଣ? ସେଟା ଜିତିଛି, କେତେଟା ଭୋଟରେ ଜିତିଛି? 434ଟା। ତ ଏଇ ଯୋଉ ଡିଫରେନ୍ସ ଆସିବ, ସେ 434 ସାଙ୍ଗେ ସମାନ। ଯଦି ମୁଁ ମାଇନସ କରୁଛି, 14ରୁ 6 ଗଲା କେତେ ଆସିଲା ତମର? 8। 6 ଅଛି, ଏକ ତ ପଡିଯାଇଛି, 5 ଅଛି, 5ରୁ 3 ଗଲା 2। ତ 28% ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 434 ସାଙ୍ଗେ ସମାନ ଥିବ ନା। 28% ବା 434 ଭୋଟରେ ସେ ଜିତି ଯାଇଛି। 100% ର ଭ୍ୟାଲୁ ବାହାର କରିବା। ଠିକ ଅଛି। ଯଦି ୟାକୁ ମୁଁ 4 କାଟି ଦଉଛି, 4 ସତା 28, 4 କାଟ ୟାକୁ, କେତେ ଆସିବ? 25 100। କେତେ ଆସିବ? 4 କାଟିଲେ 25 100। ୟାକୁ 7ରେ କାଟିଦିଅ। 7ରେ କଟୁଛି କି? 7, ହଁ, 7 742, 7 ଦୁଣେ 14, ବାସ୍ ହେଇଗଲା। ୟା ଇଣ୍ଟୁ 25 କରିଦିଅ। ଠିକ ଅଛି, ଇଣ୍ଟୁ 25, କାରଣ 25% ହେଲେ 25 ଭାଗ ବାହାର କରିବା। ଏବେ 25 ଦୁଣେ 50ରୁ 0 5 ରହିଲା। 25 କେତେ ଆସିଲା? 150। 150 ଯଦି 5କୁ ମିଶେଇବା, ଠିକ ଅଛି, 25 ଦୁଣେ 50, 105। 50 ଯଦି 5କୁ ମିଶେଇବା, 155। ତ କେତେ ପାଇଲେ ଆମେ? 1550। କେତେ ପାଇଲେ? 1550ଟା ଟୋଟାଲ ପୋଲ ଆମର ହେଇଛି ବା ଭୋଟ ପୋଲ ହେଇଛି। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ତମର ଏ ଆସିଯିବ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର, ଠିକ ଅଛି, ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହେବା ଚାହୁଁଛନ୍ତି, ସ୍ପେଶାଲି ଯଦି ଦେଖିବା OSSC ର ଆମର CGL ହେଇଗଲା, CHS ହେଇଗଲା କିମ୍ବା ORRI, ଅମିନ, ICDS, SFS, supervisor ଯାହା ବି ହେଇଗଲା କିମ୍ବା excise constable, forester, forest guard, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ତମେ ପ୍ରିପାରେସନ କରିପାରିବ, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଠିକ ଅଛି। କର୍ତ୍ତବ୍ୟ 2.0 ରେ ତମକୁ ମିଳିବ ସ୍ପେଶାଲି ଆମର କମ୍ପ୍ଲିଟଲି ଫାଉଣ୍ଡେସନ ମିଳିଯିବ, ପ୍ରାକ୍ଟିସ ବେଚ୍ ମିଳିବ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 1099 ଟଙ୍କା। 1099 ଟଙ୍କାରେ ପୁରା କୋର୍ସକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 80 liter of milk solution has 60% milk in it. ତାମାନେ 80 ଲିଟର ଗୋଟେ ମିଲ୍କ ସଲ୍ୟୁସନ ଅଛି, ତାମାନେ ମିଲ୍କ ସାଙ୍ଗେ ଅଲଗା ପାଣି କିଛି ମିଶିଥିବ। ଠିକ ଅଛି। ମିଲ୍କ ସଲ୍ୟୁସନ କହୁଛି ମାନେ ମିଲ୍କର ସଲ୍ୟୁସନରେ ବା ମିଲ୍କର ମିଶ୍ରଣରେ 80%, ସରି, 80 ଲିଟରରେ 60% ମିଲ୍କ ଅଛି। Then how many milk should be added to the milk 80% in the solution? ତାମାନେ ଏମିତି କେତେ ମୁଁ କ୍ଷୀର ମିଶେଇବି ଯେ କି 80% ଆସିଯିବ? ଏଠି ମିଲ୍କ ସାଙ୍ଗେ କଣ ସଲ୍ୟୁସନ ଅଛି ଜଣା ନାହିଁ, କିନ୍ତୁ ଜାଣି ରଖ କି ମିଲ୍କ ସାଙ୍ଗେ ତମ ୱାଟରକୁ ନେଇଯିବା। ଠିକ ଅଛି। ମନେକର 80 ଲିଟର ତମର କଣ ଅଛି? ଟୋଟାଲ ମିଲ୍କ ସଲ୍ୟୁସନ ଅଛି। 80 ଲିଟରରେ 60% ମନେ କର ତମର କଣ ଅଛି? ମିଲ୍କ ଅଛି। ବାକି ଯୋଉ ରହିଲା ମନେକର ୱାଟର ଅଛି। ୱାଟର କି କଣ କିଛି ଦେଇନି, ତମେ ଜାଣି ରଖ କି ମିଲ୍କରେ ୱାଟର ହିଁ ମିଶିଥିବ, ହେଲା। ତ ବାକି ରହିଲା କେତେ? 40%। ଠିକ ଅଛି। ଯଦି ମୁଁ ଦେଖିବି 60% ଯଦି ବାହାର ପରସେଣ୍ଟ ପାଇଁ ଦୁଇଟା ଶୂନ କଟିବ, 6 48, ତାମାନେ ଇଏ 48 ଲିଟର ସାଙ୍ଗେ ସମାନ ଥିବ। ଇଏ ଥିବ 48 ଲିଟର ସାଙ୍ଗେ। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 8 ଚଉ 32, ମାନେ ଇଏ 32 ଲିଟର ସାଙ୍ଗେ ସମାନ ଥିବ, ହେଲା। ଏଇଟା ପ୍ରଥମ ଅବସ୍ଥାରେ ଏତିକି ଅଛି। ଏବେ ମୁଁ କଣ କହୁଛି ଦେଖ, then how much milk should be added? ତାମାନେ ମିଲ୍କରେ ମୁଁ ମିଶେଇବି। ବେଳେ ବେଳେ କ୍ୱେଶ୍ଚିନ୍ ଆସେ ୱାଟର ମିଶେଇବା, ହେଲା। ଏଇ କ୍ୱେଶ୍ଚିନ୍ କୁ ଇମ୍ପୋର୍ଟାଣ୍ଟ ରଖିଦେଇଥାଅ, ଏଇ କ୍ୱେଶ୍ଚିନ୍ ବାର ବାର ଆସେ। ଆଉ ୟାକୁ ଦେଖ, ଚେଞ୍ଜ କରିକି ଦବ। ଏଇ କ୍ୱେଶ୍ଚିନ୍ ନ ପଡିଲେ ବି ଏଇ କ୍ୱେଶ୍ଚିନ୍ ଟା ଚେଞ୍ଜ କରିଦବ। ବେଳେ ବେଳେ ଦିଏ ତମର ଆଲକୋହଲ ସାଙ୍ଗରେ ୱାଟର ଦେଇଦେଇଥିବ, ବହୁତ ସାରା ଜିନିଷ ଆସେ। ଏ ମିଲ୍କଟା କଣ ହବ? 80% ଆସିଯିବ, ହେଲା। 60% ଦେଲା କେତେ ଏମିତି ମିଲ୍କ ମିଶିବି କି 80% ଆସିଯିବ। ଆଚ୍ଛା, ମତେ କହିଲ, 100% ଇଏ 80% ଆସିଲା, ତ ଇଏ କେତେ ଥିବ? 20% ଆସିଯିବ। ଆସିବ କି ନାହିଁ? ଇଏ ଆସିବ 20%। ଠିକ ଅଛି। ଯଦି ୟାକୁ ମୁଁ ରେସିଓ ଅନୁସାରେ ଦେଖି, ପରସେଣ୍ଟ ପରସେଣ୍ଟ କାଟିଦିଅ, ଶୂନ ଶୂନ କାଟିଦିଅ, ଦୁଇରେ କଲେ ଦୁଇ ଏକେ ଦୁଇ, ଦୁଇ ଚଉ ଆଠ। ତାମାନେ ଇଏ ଥିବ ଗୋଟେ ଭାଗ, ଇଏ ଥିବ ଚାରି ଭାଗ। ତ ମତେ ଆଗରୁ 40% ଥିଲା, ତ ଇଏ ବି ସେ 40 ରହିବ, ମାନେ 20% ରହିଲା, ସେ 20 ସାଙ୍ଗେ ସମାନ ଥିବ, ମାନେ ଇଏ 32 ଲିଟର ସାଙ୍ଗେ ସମାନ ଥିବ। କାରଣ ମୁଁ ଭାଗ ଅନୁସାରେ ବାହାର କରିଦେଲି। ପରସେଣ୍ଟେଜରୁ ମୁଁ କଣ କଲି ତ ଭାଗ କରିଦେଲି, କାରଣ ଏଇଠି ଆମେ କିଛି ମିଶଉ ନାହିଁ। ତାମାନେ ଇଏ 40% ଥିଲା, ପରେ 20 ଥିଲେ ବି ସେଇ ଯେତିକି ଥିଲା ସେତିକି ରହିବ। ତ ଏକ ଭାଗର ଭ୍ୟାଲୁ 32 ସାଙ୍ଗେ ସମାନ। ତ ମତେ ଚାରି ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? ମୁଁ କହିବି 4 ଦୁଣେ 8, 4 ତିରି 12, ତାମାନେ 128 ଲିଟର ସାଙ୍ଗେ ସମାନ ଥିଲା। ଏବେ ଏଇ ଦୁଇଟାର କାମ ଅଛି। ଆଗରୁ ଥିଲା 60% ମାନେ 48 ଲିଟର ଥିଲା, ଏବେ 80% ମାନେ 128 ଆସିଗଲା। ତ କେତେ ଲିଟର ଆମେ ମିଶଉଛୁ? ମାଇନସ କରିଦିଅ, 128 ରୁ 48 ମାଇନସ କର। ତ ଆସିଲା 0, 12 4 ଗଲା 6, ସରି, 12 4 ଗଲା 8, 8 4 12 ନା। ତ 80 ଲିଟର ତମେ କଣ ମିଶଉଛ? ଟୋଟାଲ ମିଲ୍କ ମିଶଉଛ। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଡି ତମ ରାଇଟ ଆନ୍ସର ଆସିବ, 80 ଲିଟର। ବୁଝିପାରୁଛ? ତ ଏଇଟାରେ ତମେ କରିପାର ସର୍ଟ ଫର୍ମ ଆପ୍ଲାଏ କରିକି। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A and B can complete a work together in 48 days. A is four times as work efficient as B. In how many days can B complete the work? ୟାକୁ ମଧ୍ୟ ସର୍ଟ ୱେରେ ବାହାର କରିବା। ଦେଖ, ଏ ଆଉ ବି କଣ କରୁଛନ୍ତି? ଗୋଟେ କାମକୁ 48 ଦିନରେ କାମ କରୁକୁ ଶେଷ କରୁଛନ୍ତି। ତାମାନେ ମତେ ଟୋଟାଲ ୱାର୍କ ଦେଖିବାର ଅଛି। ଇଏ ତ ଦିନ ପାଇଲେ, ମତେ ଟୋଟାଲ ୱାର୍କ ଏମିତି କେତେ ଥିଲା ଯେ କି 48 ଦିନ ସାରିଲେ? ସେ କଣ କହୁଛି ବୁଝ। A four time work efficiency as B. ଯଦି ମନେକର ବି ଗୋଟେ କାମକୁ ଗୋଟେ ଦିନ ଗୋଟେ କାମ କରୁଥିବ, ଇଏ ଚାରି ଗୁଣା କାମ କିଏ କରୁଛି? ବି କରୁଛି, ତାମାନେ ସରି, ଏ କରୁଛି, ମାନେ ଇଏ କେତେ ଆସିଲା? ଫୋର ଟାଇମ। ଯଦି ଦୁଇଟାକୁ ମିଶେଇ ଦେବି କେତେ ଆସିବ? 4 1 5 ଆସିଲା। ମାନେ ଟୋଟାଲ କାମ କେତେ କରୁଛନ୍ତି? ଗୋଟେ ଦିନରେ ପାଞ୍ଚଟା କାମ କରୁଛନ୍ତି। ଗୋଟେ ଦିନରେ ପାଞ୍ଚଟା କାମ କରୁଛନ୍ତି, ଯୋଉଟା ଏଫିସିଏନ୍ସି ପାଇଲ। ଇଏ ହେଲା ଏଫିସିଏନ୍ସି 4, ଇଏ ହେଲା 1। କୋଉଠୁ ପାଇଲେ? ଏଇଠୁ ଦେଖ, ସେ କହୁଛି A is four time as work efficiency as B. ଯଦି ଏ ଗୋଟେ କାମ ଗୋଟେ ଦିନରେ ଗୋଟେ କାମ କରୁଥିବ, ତ ଚାରି ଗୁଣା ମାନେ ଚାରିଟା କରୁଥିବ। ତ ଦୁଇ ଜଣ ମିଶିଲେ କେତେ କରିବେ? 48 ଦିନ ସାରିବେ। ତ ମୁଁ ଟୋଟାଲ କାମ କେମିତି ପାଇବି? 4 1 5, ମାନେ ଗୋଟେ ଦିନରେ ସେ ଗୋଟେ କଣ କରୁଥିବେ? ୱାର୍କ ପର ଡେ। ଇଏ ହେଲା ୱାର୍କ ପର ଡେ। ତ ଗୋଟେ ଦିନ ଚାର ପାଞ୍ଚଟା କାମ କରୁଥିବେ, 48 ଦିନ ସାରୁଛନ୍ତି, ମାନେ କେତେ ଆସିଲା ଇଏ ଡେ। ତ 48 ଦିନ କାମ ସାରୁଛନ୍ତି ମାନେ କେତେ ଆସିଲା? Total work. Total work କେତେ ଆସିବ ତମର? ତାମାନେ କଣ କରିବା? 48 ଦିନ ସାରୁଛନ୍ତି, ଗୋଟେ ଦିନରେ ପାଞ୍ଚଟା କାମ କରୁଛନ୍ତି, ତାମାନେ କେତେ ଆସିଲା? ଗୁଣନ କରିଦିଅ। 5 ଅଷ୍ଟା 40 ରୁ 0 4 ହେଲା, 5 ଚଉ 20, 4 24, ତାମାନେ 240ଟା ଟୋଟାଲ ୱାର୍କ ଅଛି। 240ଟା ଟୋଟାଲ ୱାର୍କ ଅଛି। ଏବେ କ୍ୱେଶ୍ଚିନ୍ ଆସ, in how many days can B complete the total work? ତାମାନେ ବି ଏକୁଟିଆ ସେଇ କାମ କେତେ ଦିନ ସାରିବ? ଟୋଟାଲ ୱାର୍କ ଅଛି 240ଟା। ଏ ଗୋଟେ ଦିନରେ ଗୋଟେ କାମ କରୁଛି, ତ ମତେ 240ଟା କାମ କରିବା ପାଇଁ କେତେ ଦିନ ଲାଗିବ? ତ ଆସିଲା କେତେ? 240 ବାଇ କେତେ? 1, ମାନେ 240 ଦିନ ହିଁ ତାକୁ ଲାଗିବ। ଠିକ ଅଛି। ଆଉ ଯଦି ମତେ ପଚାରିଥାନ୍ତା ଏ ଏକୁଟିଆ କେତେ ଦିନ ସାରିଥାନ୍ତା, ମାନେ 4 ହରଣ କର, 6 24, ମାନେ 60 ଦିନ ସାରିଥାନ୍ତା। ବୁଝିପାରୁଛ କେମିତି ହଉଛି? କିନ୍ତୁ ଆମକୁ ମାଗିଛି ବି ର କାମ, ତ ମାନେ କେତେ ଆସିଲା? ସିଏ 240 ଦିନରେ ସେ କାମଟାକୁ ଫିନିଶ କରିବ। ବାସ୍, ଏମିତି ଆପ୍ଲାଏ ତମେ କରିକି ବାହାର କରିପାରିବ। ଠିକ ଅଛି। ସେଥିପାଇଁ ବାର ବାର ପ୍ରାକ୍ଟିସ ଟିକେ କରୁଥାଅ, ହେଇଯିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The ratio of the number of coin 25 paisa, 50 paisa and 2 rupees and 5 rupees in 5:4:3:1 respectively. If the total amount of the coin is 285, then the difference between the number of 25 paisa and 5 rupees coin is. Question ବୁଝିପାରୁଛ?
ତାମାନେ ଗୋଟେ ଜାଗାରେ କଣ ଅଛି? ରେସିଓ ଅଛି। 25 ପଇସା ଅଛି 5 ଭାଗ, 50 ପଇସା ଅଛି 4 ଭାଗ, 2 ଟଙ୍କା ଅଛି 3 ଭାଗ ଆଉ 5 ଟଙ୍କା ଅଛି ଗୋଟେ ଭାଗ। ଟୋଟାଲ ଯଦି ଆମେ ମିଶେଇ ଦେବା କଏନ ସଂଖ୍ୟାକୁ, ସେ କେତେ ଆସିବ? 285 ଟଙ୍କା ଆସିଯିବ। ତାମାନେ ସେ ପଚାରିଲା ଡିଫରେନ୍ସ ବିଟୱିନ୍, ମାନେ 25 ପଇସା ଆଉ 5 ଟଙ୍କିଆ କଏନ ସଂଖ୍ୟାରେ କେତେ ଡିଫରେନ୍ସ ଆସିବ। ଟଙ୍କାରେ ପଚାରିନି, କଏନ ନମ୍ବରରେ ଡିଫରେନ୍ସଟା କେତେ ଆସିବ। ଠିକ ଅଛି, ତ ମୁଁ ପ୍ରଥମେ ଦେଖିବି କି କୋଉଠି କେତେଟା ଆମର କଏନ ଅଛି। ଠିକ ଅଛି, କଏନ ସଂଖ୍ୟା ବାହାର କରିବା। ପଇସା ଦେଇଛି, ପଇସା ଦେଇଛି, ଦେଖ ଏଠି ଟଙ୍କା ଟଙ୍କା ଦେଇଛି। ତ ପଇସାକୁ ଆମେ କଣ କରିବା? ଟଙ୍କାରେ କନଭର୍ଟ କରିବା। 50 ପଇସା ଯେ କେତେ ତମେ ଯଦି ଲେଖିବା କେତେ ଆସିବ? 25 ବାଇ 100, ଗୋଟେ ଟଙ୍କା 100 ପଇସା। ତ ସେ ଅନୁସାରେ କେତେ ଆସିବ? 1 ବାଇ ତମର ଆସିବ 4। ଇଏ କେତେ ଆସିବ? 1 ବାଇ 2। ବୁଝିପାରୁଛ? ଇଏ ଯାହା ଅଛି, ଇଏ ତ 2କୁ 2 ରହିଲା। ଏବେ 1 ବାଇ 4 ଇଣ୍ଟୁ କେତେ ଭାଗ ଅଛି? 5। ତ ମୁଁ ଲେଖିବି 25 ପଇସା ପାଇଁ। 25 ପଇସା ପାଇଁ କେତେ ଆସିବ? 25 ପଇସା ପାଇଁ କେତେ ଆସିବ? ତମର ଆସିବ 1 ବାଇ 4 ଇଣ୍ଟୁ ମୁଁ ଲେଖିବି ୟାକୁ 5x। ତ କେତେ ଆସିଲା? 5x ବାଇ 4 ଟଙ୍କା ପାଇଲ, ଏତିକି ପାଇଗଲ। ଏବେ 50 ପଇସା ଆମେ ଚେକ୍ କରିବା। 50 ପଇସା କେତେ ଅଛି? 1 ବାଇ 2 ଅଛି। 1 ବାଇ 2 କେତେ ଭାଗ ଅଛି? ତମ 4 ଭାଗ ଅଛି। ତ ଏତେ ଆସିଲା 4x, ମାନେ 2ରେ କାଟ, 2 ଦୁଣେ 4, ମାନେ ପାଇଲେ କେତେ? 2x ପାଇଲେ। ସେମିତି 2 ଟଙ୍କା, ତ ଡାଇରେକ୍ଟ 2 ଗୁଣନ କରିବା। 2 rupees, Rs 2 equal to କେତେ ପାଇବା? 2 ଗୁଣନ କେତେ ଭାଗ ରହିଛି? 3। ତ 3 ଦୁଣେ କେତେ? 6 ଭାଗ ରହିଲା। ସେମିତି କେତେ ଆସିଲା? 1 ଅଛି, 5 ମାନେ କେତେ ଆସିଲା? Rs 5 rupees ମାନେ କେତେ ଆସିଲା? 5 ଇଣ୍ଟୁ 1, ତାମାନେ 5 ପାଇଲେ, 5x। ଠିକ ଅଛି, ଯୋଉ ଭାଗ ଅନୁସାରେ ବାହାର କଲେ। ତ ଏଇ ଟୋଟାଲ ଯଦି ଭାଗକୁ ଆମେ ମିଶେଇ ଦେବା, ସେ କାହା ସାଙ୍ଗେ ସମାନ ଥିବ? 285 ଟଙ୍କା ସାଙ୍ଗେ ସମାନ ଥିବ। ଅର୍ଥାତ୍ 5x by 4, 2x plus 6x plus 5x ମିଶିଲେ କାହା ସାଙ୍ଗେ ସମାନ ଥିବ? 285 ଟଙ୍କା ସାଙ୍ଗେ ସମାନ ଥିବ। ତ ଏଇଠୁ ଆମେ କଣ ପାଇବା? କେତେ ଟଙ୍କା ଗୋଟେ x ର ଭ୍ୟାଲୁ ପାଇବା କେତେ ସାଙ୍ଗେ ସମାନ ଥିବ। ଚଲ, 4 ଯଦି ମୁଁ ନେଇଯିବି ସେପଟେ, ୟାକୁ ହରଣ କରିଦେବି, 5 କେତେ ଆସିଲା? 5x plus 4 ଦୁଣେ 8, 8x, 6 24x, 5 20x, 20x, ଇଏ x ହେଲା ଇକ୍ୱାଲ ଟୁ ଇଏ ପଟେ ଗୁଣନ ହେଇଯିବ। 5 20ରୁ 0 ଆସିଲା, 2 ରହିଲା। 8 ଚଉ 32ରେ 2 ମିଶିଲା କେତେ ଆସିଲା? 8 ଚଉ 32, 2 44, 3 ଆସିଲା। 4 ଦୁଣେ 12 ଆଉ 2 3 ମିଶିଲା କେତେ? 4 ଦୁଣେ 8, 9 10 11, 1140। ଠିକ ଅଛି, ଚେକ୍ କରିଦେବା। 5 ଚଉ 20 0, 2 ଆସିଗଲା। 8 ଚଉ 32, 2 ମିଶିଲା 34, 3 ରହିଲା। 4 ଦୁଣେ 8ରେ 3 ମିଶିଲା 11। ଠିକ ଅଛି, ଏବେ ୟାକୁ ଟୋଟାଲକୁ ମିଶାଅ। ୟାକୁ ଯଦି ମୁଁ ମିଶେଇକି ଚେକ୍ କରିବି, କେତେଟା ଆମେ ପାଇବା x ର ଭ୍ୟାଲୁ? ଇଏ ଆସିଲା କେତେ? 20, 24 ମିଶିଲା 44, 44ରେ 8 ମିଶିଲା 52, 52ରେ ଆସିଲା 57। ତ 57 x ର ଭ୍ୟାଲୁ 1140। ଠିକ ଅଛି, 57 ଦୁଣେ କେତେ ଆସିବ? 140, 144, ଇଏ 0, 114 ଆସିଲା। ତ x ର ଭ୍ୟାଲୁ କେତେ ପାଇଲ? 20। ଯଦି x ର ଭ୍ୟାଲୁ 20 ପାଇଲ, ଏବେ ମୁଁ ଦେଖିବି ଟୋଟାଲ ନମ୍ବର ଅଫ କଏନ କେତେଟା ଅଛି, ମାନେ 25 ଯୋଉ ପଇସା ଅଛି, କେତେଟା କଏନ ଅଛି ଏଠି, କେତେଟା ନମ୍ବର ଅଫ କଏନ ଅଛି, ସେ କଏନ ର ପଚାରିଛି, ହେଲା। ତ ମୁଁ କହିବି 50 ପଇସା ଚେକ୍ କର। ଇଏ 50 ପଇସା କେତେ ଅଛି ଆମର? 5x। ତ 5 ଇଣ୍ଟୁ 20 ବାଇ 4। ତ 4 କାଟିଲେ କେତେ ଆସିଲା? 5। ତ 5 ପଞ୍ଚା କେତେ? ଠିକ ଅଛି, ସରି, ଆମର ଏଟା ଆସିବନି, ଏଟା ତ ଭାଗରେ ଥିଲା। ଏଟା ଟଙ୍କା x ର ଭ୍ୟାଲୁ ପାଇଲ। ଏବେ ଏଇ ଭାଗଟା ଆସିବ ୟା ସାଙ୍ଗରେ। ତ 5x ଥିଲା, ଏଟା ତମେ କଣ ପାଇଥିଲେ? ତାର ରେସିଓ ଅନୁସାରେ ପାଇଥିଲେ, ହେଲା। ତ 5x equal କେତେ ଆସିବ? 5 ଇଣ୍ଟୁ 20, ତ ଆସିଲା 100 ଟା କଏନ ଅଛି। ଏଟା ଯଦି ଚେକ୍ କରିଥାନ୍ତେ, ଟଙ୍କା ପାଇଥାନ୍ତେ, ହେଲା। ଏଟା କଏନ ବାହାର କରିବା, ଆମକୁ କଏନ ପଚାରିଛି। ତ ଏଟା ପାଇଲେ କେତେ? 50 ପଇସା, ସରି, 25 ପଇସା ଆମେ ପାଇଲେ କେତେଟା? 100ଟା କଏନ ପାଇଲେ। 5ର ଦେଖିବା କେତେ ଅଛି, 5ର କେତେ ଅଛି? 5ର କୁଆଡେ ଗଲା? ଏଇଟା ଗୋଟେ ଭାଗ ଅଛି, ମାନେ କେତେ ହେଲା? 5 ଟଙ୍କାର କେତେ ଅଛି ତମର? ଏକ ଭାଗ ମାନେ 20ଟା ହିଁ ଅଛି। ଇଏ 20ଟା, ଇଏ ହେଲା 100ଟା। କଏନ ସଂଖ୍ୟା ରହୁଛି 25ର ରହୁଛି 100ଟା, ୟାର ରହୁଛି 20ଟା। ଠିକ ଅଛି, ଡିଫରେନ୍ସ ପଚାରିଛି ମାନେ ମାଇନସ କରିଦିଅ। ଯଦି ମୁଁ 100ରୁ 20 କୁ ମାଇନସ କରୁଛି, ମାନେ 80ଟା ତମର କଣ ରହୁଛି? ସେମାନଙ୍କର କଏନ ର ଡିଫରେନ୍ସ ହଉଛି, ଟଙ୍କାରେ ନାହିଁ, କଏନ ର ଡିଫରେନ୍ସ ରହୁଛି। ତାମାନେ କେତେ ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିବ, 80। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Samir save 30% of his salary if the receive 42,000 per month as his salary. ତାମାନେ ସମୀରର କଣ ରହୁଛି? ମନ୍ଥଲି ସାଲାରୀ ରହୁଛି କେତେ ଆମର? ମନେକର 100% ଅଫ ମନ୍ଥଲି ସାଲାରୀ କେତେ ରହୁଛି? 42,000, 42,000 ରହୁଛି। 30% ସେଭ୍ କରୁଛି, ତ ଏକ୍ସପେଣ୍ଡିଚର ମତେ କହିଲ, ଯଦି 100% 30% ସେଭ୍ କରୁଛି, 70% ତ ସେ ଏକ୍ସପେଣ୍ଡିଚର କରୁଥିବ। ତ ଏଇ 70% ର ଭ୍ୟାଲୁ କେତେ?
ତାମାନେ ମୁଁ ଦୁଇଟା ଶୂନ ଯଦି କାଟିଦେଲି, ୟା ସାଙ୍ଗରେ ରହିଲା କେତେ? 420। 70 ମାନେ କେତେ ଆସିଲା? ଇଣ୍ଟୁ 7 70 କରିଦିଅ। ଦୁଇଟା ଶୂନ ଆସିଲା। 7 ଦୁଣେ 14ରୁ 4 ଆସିଲା, 1 ହେଲା, 7 28, 1 29। ତାମାନେ 29,400 ତମର କଣ ରହୁଛି? ସାଲାରୀ ରହୁଛି। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିବ, 29,400। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ସମସ୍ତେ ଜାଣିଥିବ କି ତମର 16 ତାରିଖ ଆମର ଏକ୍ଜାମକୁ ଯାଉଅଛି, ଯୋଉଟା 16 ଏପ୍ରିଲ। ତ ଯୋଉ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପକେଇଛନ୍ତି, ସେମାନେ ଆମର 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟକୁ ନେଇକି ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମରେ ପ୍ରିପାରେସନ କରିପାରିବେ। କାହିଁକିନା ମକ୍ ଟେଷ୍ଟ ଦେବା ଦ୍ୱାରା ତମର ଇମ୍ପ୍ରୁଭମେଣ୍ଟ ବହୁତ ସାରା ଆସିବ। ଯେମିତି ନର୍ଭସନେସ୍ ସେଟା କଟିଯିବ ଧୀରେ ଧୀରେ। ଯୋଉ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ କରୁଛ, ସେଇ ରିଲେଟେଡ ତମେ କ୍ୱେଶ୍ଚିନ୍ ଏକ୍ଜାମ ଦେଖିବାକୁ ପାଇବ। ଯୋଉ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ତମର ହଉନି, ତା ଉପରେ ପୁଣି ତାକୁ ପ୍ରିପାରେସନ ବା କାମ କରିପାରିବ। ଏମିତି ପ୍ଲାନିଂ କରିକି ତମେ ଗୋଟେ ସିଓରଲି ତମେ ଗୋଟେ ସିଲେକ୍ସନ ନେଇପାରିବ। ଆଉ ଏଇ 20ଟା ଫୁଲ ଲେନ୍ଥର ଟୋଟାଲ କେତେ ରହୁଛି ଆମର ପ୍ରାଇସ୍? 99 ରୁପିଜରେ, 99 ଟଙ୍କାରେ ପୁରା 20ଟା ମକ୍ ଟେଷ୍ଟ ତମେ ପାଇପାରିବ। ଆଉ ତ ଶୀଘ୍ର ଯାଇକି ତମେ ଜଏନ୍ କର ଆଉ ନିଜର ପ୍ରିପାରେସନ କର, ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା, if x is equal to, ଯଦି x is equal to 64 root plus 121 root minus 169 root, then find the value of x square। ତାମାନେ x ପାଇଲେ ଆମେ x square ପାଇଯିବା, ଠିକ ଅଛି? 64 ର ଅଣ୍ଡର ରୁଟ କେତେ ତମର ଆସିଲା? 8। 121 ର 11, 169 ର 13। ସେଥିପାଇଁ ତମକୁ ବର୍ଗ ବର୍ଗମୂଳ ମନେ ରଖିବାକୁ ପଡିବ, ଠିକ ଅଛି? ତ ଇଏ ମିଶିଲା କେତେ ଆସିଲା ତମର? 19 ମାଇନସ 13, ତ କେତେ ଆସୁଛି ତମର? 6। ତ x ର ଭ୍ୟାଲୁ କେତେ ପାଇଲେ ଆମେ? 6। ଆମକୁ ପଚାରିଛି x ର ସ୍କୋୟାର, ତ କେତେ ଆସିବ? 6 ର ସ୍କୋୟାର ମାନେ କେତେ? 36 ଆସିଯିବ, ମାନେ 36 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 36 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the volume of a cylinder if the radius of the cylinder is 10 centimeter, height is 20 centimeter? Take pi is equal to 314. ମନେକର ଗୋଟେ ସିଲିଣ୍ଡର ଦେଇଛି। ସିଲିଣ୍ଡର ସେ କଣ କହୁଛି? ରେଡିୟସ ଦେଇଛି, ମାନେ ଇଏ 10 ଦେଲା, ହାଇଟ୍ ଦେଲା କେତେ? 20 ଦେଲା। ପଚାରିଛି କଣ ତମର? ଭଲ୍ୟୁମ। ଭଲ୍ୟୁମ ପାଇଁ ଫର୍ମୁଲା ହୁଏ, ତମେ ଜାଣି ରଖ, ପାଇ ଆର ସ୍କୋୟାର ଏଚ। ଇଏ ହଉଛି ଭଲ୍ୟୁମ ର ଫର୍ମୁଲା। ତ ପାଇ ର ଭ୍ୟାଲୁ କେତେ ଦେଲା? 3.14। ଆର ଦେଇଛି କେତେ? 10। ତ 10 ର ସ୍କୋୟାର, ଏଚ ଦେଲା କେତେ? 20। ଠିକ ଅଛି? ତ 3.14 ଇଣ୍ଟୁ 10 ର ସ୍କୋୟାର ହେଲା 100 ଇଣ୍ଟୁ ହେଲା 20। ଦେଖ, ପରସେଣ୍ଟ ଦୁଇଟା ଶୂନ କିଆ ପଏଣ୍ଟ ସେ ମୁଁ କାଟି ଦଉଛି। ତ 314 ଇଣ୍ଟୁ 20 ମୁଁ ଲେଖିପାରିବି, କାରଣ ଦେଖ, ଦୁଇଟା ଶୂନ୍ୟ ସାଙ୍ଗେ କାଟିଦେଲି, ଠିକ ଅଛି? ତ ଶୂନକୁ ଶୂନ ଆସିଲା, 14 ଦୁଣେ 28, 3 ଦୁଣେ 6, ତାମାନେ 6280 ସେଣ୍ଟିମିଟର ତମର କ୍ୟୁବ ଆସିଯିବ। ଆଉ ଇଏ ଭଲ୍ୟୁମ ମାନେ ତମେ କ୍ୟୁବିକ ୟୁନିଟ ରେ ମାପିବ। ତ ସେ ଅନୁସାରେ କେତେ ଥିଲା? 6280। ଅପସନ ଏ ତମର ରାଇଟ ଆନ୍ସର ଆସିବ। ଇଏ ଆମର ଭଲ୍ୟୁମ ପଚାରିଥିବ, ଇଏ ସ୍କୋୟାର ଆସିବନି, ଇଏ କଣ ସେଣ୍ଟିମିଟର କ୍ୟୁବ। ୟୁନିଟଟା ଭୁଲ ଅଛି, ହେଲା, ୟୁନିଟଟା ଭୁଲ ଅଛି। ଆମର ସେଇଛି ସେଣ୍ଟିମିଟର ନା, ସେଣ୍ଟିମିଟର କ୍ୟୁବ, ୟୁନିଟ ଗୁଡା ଭୁଲ ଅଛି, ହେଲା। କିନ୍ତୁ ଆନ୍ସର ତମ କଣ ଆସିବ? ଏଗୁଡା ୟୁନିଟ କୁ କାଟି ଦିଅ, ଆନ୍ସର ଆସିଲା ଅପସନ ଏ, ହେଲା, ଭଲ୍ୟୁମ ଦେଇଛି, ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A goods train 350 meter long passes through a tunnel of length 1250 meter in 80 second. What is the speed of the train? ଦେଖ, ମନେକର ଗୋଟେ ଟ୍ରେନ ଅଛି, ତା ଟ୍ରେନ ର ଲେନ୍ଥ ହେଲା କେତେ? 350। ତାର କଣ କହୁଛି? ଟନେଲ ମାନେ ଗୋଟେ ଟନେଲ ମାନେ କଣ? ଯୋଉଟା ମାନେ କଣ କହିବ, ମାନେ ଯେମିତି ଗାଡି ଯୋଉ ଥିବ ଦେଖିବ, ଟନେଲ ମାନେ କଣ? ଯେମିତି କଣ କହିବି, ମାନେ ଓଡିଆ ଆସୁନି, ତମେ ଦେଖିବ ଗୁମ୍ଫା ଟାଇପ ର ଥିବ, ହେଲା। ଗୁମ୍ଫା ଟାଇପ ଯୋଉ ଥାଏ ଦେଖିବ, ପାହାଡ କାଟିକି ଯୋଉଟା ରାସ୍ତା ତିଆରି କରିଥାଏ, ମାନେ ହୋଲ ଟାଇପ ର ଥିବ, ତାକୁ ଟନେଲ କୁହାଯାଏ, ହେଲା। ଠିକ ଅଛି? ଓଡିଆ ତ କଣ ଅଛି ମନେ ପଡୁନି, ଠିକ ଅଛି? ତ ଟନେଲ କଣ ଆସିଲା? ଗୋଟେ ଗୁମ୍ଫା ଟାଇପ ଥିବ, ପାହାଡ କାଟିକି ପୁରା ଲମ୍ବା ଆକାର ଥାଏ। ତାର ଲେନ୍ଥ କେତେ ରହୁଛି? 1250। ତମେ ଯଦି ଯାଇଥିବ ଟ୍ରେନରେ ଦେଖିଥିବ, ଏଗୁଡା ଆସେ ବେଳେ ବେଳେ, ହେଲା। ଏମିତି ଟନେଲ ହୋଲ ଟାଇପ ର ଥିବ, ଏମିତି ଏପଟେ ପୁରା ହୋଲ ଟୋଟାଲ ଥିବ। ମୁଭି ଗୁଡା ବି ଦେଖିଥିବ, ହେଲା, ଏମିତି ଅଛି। ତ ଏଇ ଟ୍ରେନଟା କଣ କରୁଛି? ପାସ୍ କରୁଛି ଗୋଟେ ଟନେଲକୁ, 1250 ମିଟର ରହୁଛି, ତାକୁ ସେ ପାସ୍ କରୁଛି 80 ସେକେଣ୍ଡରେ। ତା ମାନେ ଯାଉଛି କେତେ? 80 ସେକେଣ୍ଡରେ ସେ ପାସ୍ କରୁଛି। ତ ସେ ପଚାରିଲା ସ୍ପିଡ ତାର କେତେ ରଖୁଛି, ତା ସ୍ପିଡ ତାର କେତେ ରଖୁଛି ସେ ପଚାରୁଛି। ତ ତମେ ଜାଣି ରଖ, ଯେତେବେଳେ 80 ସେକେଣ୍ଡ ସେ କ୍ରସ୍ କରିବ, ଆଚ୍ଛା ମତେ କହିଲ, 80 ସେକେଣ୍ଡରେ ଯେତେବେଳେ କ୍ରସ୍ କରିବ, ସେ ନିଜର ଲେନ୍ଥ ତା ସାଙ୍ଗରେ ଟନେଲର ଲେନ୍ଥକୁ କ୍ରସ୍ କରିବ, ହଁ କି ନାଇଁ? ନିଜର ଲେନ୍ଥ ତା ସାଙ୍ଗରେ ଟନେଲର ଲେନ୍ଥକୁ ସେ କ୍ରସ୍ କରିବ, ତାକୁ ଲାଗୁଛି କେତେ? 80 ସେକେଣ୍ଡ। ତ ତାକୁ ଯଦି ଆମେ ବାହାର କରିବା, ମାନେ ଇଏ ଆଉ ଇଏ ମିଶିଯିବ। ତ ଆମକୁ କଣ ପଚାରେ? ସ୍ପିଡ। ତ ସ୍ପିଡ ଇକ୍ୱାଲ କଣ ଆସିବ? ଡିଷ୍ଟାନ୍ସ ବାय ଟାଇମ। ତ ଡିଷ୍ଟାନ୍ସ ୟାର ରହିଲା, ପୁଣି ୟାର ରହିଲା, ତ 350 ଡିଷ୍ଟାନ୍ସ ଟ୍ରେନ ରହିଲା, ପ୍ଲସ 1250 ରହିଲା ଟନେଲର ଲେନ୍ଥ, ବାଇ କେତେ? 80 ସେକେଣ୍ଡ। ମିଟର ଦେଇଛି ତ ସେକେଣ୍ଡ କିଛି କନଭର୍ଟ କରିବା ଦରକାର ନାହିଁ।
50 50 ମିଶିଲା 100 ଆସିଲା, 1 ରହିଲା। 12ରେ 3 ମିଶିଲା କେତେ? 15, 1 16, ବାଇ କେତେ? 80। ତ 0 0 କଟିଲା, 8ରେ କାଟିଲେ କେତେ ଆସିବ? 8 ଦୁଣେ 16, ଏ 0। 20 ମିଟର ପର ସେକେଣ୍ଡ କିନ୍ତୁ ଦେଇଛି meter, sorry, kilometer per hour। Meter per second convert କରିବା ପାଇଁ 18 ବାଇ ତମେ 5 ମଲ୍ଟିପ୍ଲାଏ କରିବ। ତ 5ରେ କାଟିଲେ କେତେ ଆସିଲା? 4। 18 କେତେ ଆସିଲା? 72। ତ 72 କିଲୋମିଟର ପର ଆୱାର। କେତେ ଆସିବ? 72 କିଲୋମିଟର ପର ଆୱାର ତମ ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ବି ହେଇଯିବ। ଠିକ ଅଛି, ଅପସନ ବି ତମ ରାଇଟ, ସରି, ଅପସନ ଡି ତମ ରାଇଟ ଆନ୍ସର ଆସିବ, 72 କିଲୋମିଟର ପର ଆୱାର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଯୋଉ ବି ଏକ୍ଜାମ ଦଉଛ ଦିଅ, PYQ session ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେମାନଙ୍କ ପାଇଁ PYQ session ରହିଛି, ଯୋଉଟା ତମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇବ। ଫରେଷ୍ଟର, ଫରେଷ୍ଟ ଗାର୍ଡର ଯେତେ ବି PYQ session ପାଇପାରିବ, ତା ସାଙ୍ଗରେ OSAPR ଯେତେ ବି PYQ session ଥିଲା ସେଟା ପାଇବ। ତା ସାଙ୍ଗରେ ଆମର OSAPRB ର କିମ୍ବା ବାଜିରାଉତ ବ୍ୟାଚରେ ଆମେ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ଦେଇଥିଲୁ, ସେଟା ମଧ୍ୟ ତମେ ଇନକ୍ଲୁଡ ହେଇକି ପାଇବ। ଟୋଟାଲ ପାଇବ କେତେ? 108ଟା ମକ୍ ଟେଷ୍ଟ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ, ଯାହାର ପ୍ରାଇସ୍ ରହୁଛି ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା କୋର୍ସଟାକୁ ପାଇପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 2 ର power x plus 3 ର power y equal to 17 and x ର power x plus 2 minus y ର power y plus 1 is equal to 5, then value of x and y। ଗୋଟେ ଜିନିଷ ଦେଖ, ଏଇ ଜାଗାରେ ଆମେ ଅପସନ ଅନୁସାରେ ସାଟିସ୍ଫାଏ କରିଦବା। ଠିକ ଅଛି, ତ ଏଇଆକୁ ଦେଖ, ଗୋଟେକୁ ଚେକ୍ କରିଦମ ପାଇଯିବ। ମତେ କହିଲା କି x ଆଉ y ର ଭ୍ୟାଲୁ କେତେ? ତ ମତେ x y ତ ଅଲରେଡି ଦେଇଛି, ତ ୟାକୁ ଅନନେସେସାରୀ ଟାଇମ ୱେଷ୍ଟ କରିବାର ନାହିଁ, କିନ୍ତୁ ଲମ୍ବା ହେଇଯିବ। ତମେ କଣ କରିବା? ଅପସନ କୁ ଉଠେଇକି ଚେକ୍ କରିବା। ଫାର୍ଷ୍ଟ x ଜାଗାରେ y କୁ 1 କୁ ପୁଟ୍ କର, y ଜାଗାରେ 3 କୁ ପୁଟ୍ କର। ଏଇଠି ଏଇ ଇକ୍ୱେସନ ରେ ପୁଟ୍ କରିଦିଅ। ତ ମୁଁ ଲେଖିବି 2 ର ପାୱାର 1 ପ୍ଲସ୍ 3 ର ପାୱାର 3। ତ କେତେ ଆସିଲା? 17 ହଉଛି ନା ଚେକ୍ କରିବା। 2 ର ସ୍କୋୟାର ହେଲା, ସରି, 2 ର ପାୱାର 1 ଯେ 4 ଆସେ, ସରି, 1 ଆସିଲା। 3 ର ସ୍କୋୟାର 3 ଯେ 27, 27 4 ମିଶିଲା 31। ତ ଇଏ ଆସିବାର ନାହିଁ, ଚାନ୍ସେସ୍ ନାହିଁ। ନେକ୍ସଟ ହେଲା ଅପସନ ବି କୁ ଯାଅ। 2 ର ପାୱାର 3 ପ୍ଲସ୍ 3 ର ପାୱାର 3, ତ ଆସିଲା କେତେ? 8 ପ୍ଲସ୍ 27। ତ ଇଏ ବି ଚାନ୍ସେସ୍ ନାହିଁ। 8 ଛଅ କେତେ ଆସିଲା? 15, ମାନେ 35। ତ ଇଏ ବି ଚାନ୍ସେସ୍ ନାହିଁ, ୟା କାଟ। ଅପସନ ସି କୁ ଯାଅ। 2 ର ପାୱାର 3 ପ୍ଲସ୍ 3 ର ପାୱାର 2। ଏ ଦେଖ, ଚେକ୍ କର, ଇଏ ଆସିଲା 8, ଇଏ ଆସିଲା କେତେ? 3 3 9, ମିଶାଅ, 9 8 କେତେ? 17। ଦେଖ, ଇଏ ସାଟିସ୍ଫାଏ କରୁଛି। ତ କୋଉ ଅପସନଟା ଆସିଲା ତମର? ଅପସନ ନମ୍ବର ସି, x ର ଭ୍ୟାଲୁ 3 ଆଣ୍ଡ y ର ଭ୍ୟାଲୁ 2। ବୁଝିପାରୁଛ? ତ ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଦଉଛି, ତମେ ଅପସନ କୁ ଟାର୍ଗେଟ କରିବ। ଯଦି ବାହାର କରିବ, ଟାଇମ ୱେଷ୍ଟ ହେବ, ବହୁତ ଟାଇମ ହେବ। ଠିକ ଅଛି, କାରଣ ଭାଙ୍ଗିବାକୁ ପଡିବ। ୟାକୁ ଭାଙ୍ଗିବ 2x into 2 ର ପାୱାର 2, ୟାକୁ ଭାଙ୍ଗିବ 3 ର ପାୱାର y plus into 2 ର ପାୱାର 1, ଭ୍ୟାଲୁ ନେଇକି ପୁଣି ସେପଟେ ନେବ, ମାନେ ବହୁତ ଟାଇମ ୱେଷ୍ଟ ହେବ। ସେଥିପାଇଁ କଣ କରିବ? ଅପସନ ଅନୁସାରେ ବାହାର କରିକି ବାହାର କରିବ। ଠିକ ଅଛି, ସର୍ଟ ସିନିଷ୍ଟର କ୍ୱେଶ୍ଚିନ୍ କିନ୍ତୁ ତମେ ଅପସନ ଅନୁସାରେ କରିବ। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖ। At clearance sale, a shopkeeper give 45% discount. ଗୋଟେ ଦୋକାନୀ କଣ କହୁଛି? ସେଲ୍ସ ଅଫର ରଖିଛି, ଯୋଉଠି ତମକୁ ଦିଆହଉଛି 45% ଡିସକାଉଣ୍ଟ ଦିଆଯାଉଛି। If a customer paid 330 during the sale, ଯଦି 45% ଡିସକାଉଣ୍ଟ ଦିଆଗଲା, ଗୋଟେ କଷ୍ଟମର କେତେରେ ପାଇଥିବ? 55% ପାଇଥିବ। କାରଣ 45% ଯଦି ଡିସକାଉଣ୍ଟ ହେଲା, ବାକି ଯୋଉଟା ରହିଥିବ ସେଟା ତ କିଣା ମୂଲ୍ୟ ଥିବ। ଠିକ ଅଛି, ତାମାନେ ଦୋକାନୀ କଣ କରିଛି? 55% ଗୋଟେ ଜିନିଷକୁ ବିକ୍ରି କରୁଛି। ତ 55% କାହା ସାଙ୍ଗେ ସମାନ ଥିବ? 330 ସାଙ୍ଗେ ସମାନ ଥିବ। କଣ ପଚାରିଛି? Then what is the mark price of the shirt? ତ ମାର୍କ ପ୍ରାଇସ୍ ମାନେ କେତେ? 100% ପଚାରିଛି। ଠିକ ଅଛି, 100% ଭ୍ୟାଲୁ କେତେ? 530, 530 3 33, ତ 5ରେ କାଟ 6, 6 ଆସିଗଲା, ଗୁଣନ 100, ତ ଇଏ ଆସିଲା ତମର MRP। 600 ଟଙ୍କା ତମର କଣ ରହୁଛି? MRP ରହୁଛି, ଯୋଉଟା କି ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆଉ ତମର ଲାଷ୍ଟ ରହିବ, ତା ଆଗରୁ ଦେଖିବା, ଯୋଉ ପିଲାମାନଙ୍କର ଫାଇନାନ୍ସିଆଲି କିଛି ଯଦି ୱିକନେସ୍ ରହୁଛି କିମ୍ବା ସେମାନେ ପରଚେସ କରିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ବେଷ୍ଟ ଟୁ ବେଷ୍ଟ ଗୋଟେ ଆମର କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ରଖାଯାଇଛି, ଯୋଉଠି ତମେ ପ୍ରାକ୍ଟିସ, ସରି, କଣ କହିବା, କମ୍ପ୍ଲିଟଲି ଫାଉଣ୍ଡେସନ ପାଇବ ରେକର୍ଡିଂ କ୍ଲାସେସ୍ ଅନୁସାରେ ରେକର୍ଡେଡ ପାଇବ। ଏଠି ପ୍ରାକ୍ଟିସ ମିଳିବନି, ମକ୍ ଟେଷ୍ଟ ମିଳିବନି। ତ ଏଇଠି କମ୍ପ୍ଲିଟଲି ଯୋଉଟା ତମର ଡିଫେନ୍ସ ଜବ୍ ନିଅ କି ତମ forester, forest guard, excise, group B, group C, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚରେ ତମେ କମ୍ପ୍ଲିଟଲି ଫାଉଣ୍ଡେସନ ପାଇପାରିବ, ଯୋଉଟା ରେକର୍ଡିଂ ପାଇପାରିବ, ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 200 ଟଙ୍କା। ମାତ୍ର 200 ଟଙ୍କାରେ ପୁରା କୋର୍ସକୁ ତମେ ପାଇପାରିବ। ଠିକ ଅଛି, ତ ୟାକୁ ମଧ୍ୟ ତମେ ନେଇପାରିବ। ନେକ୍ସଟ ଚାଲ, ଆଉ ଯୋଉ ପିଲା ଚାହୁଁଛନ୍ତି କି ଆମର ଅଫଲାଇନ ବେଚେସରେ ଆସିକି ଜଏନ୍ କରିକି ଭଲସେ ଯଦି ପ୍ରିପାରେସନ ହେବା ପାଇଁ, ସେମାନେ ଆମର ଅଫଲାଇନ ବେଚେସରେ ଜଏନ୍ କରିପାରିବେ। ବଣେଇ ଯୋଉ ପାଖାପାଖି ଅଛନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ବଣେଇକୁ ଆସିପାରିବେ। ଜଟଣୀ ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯୋଉ ପିଲା ଚାହୁଁଛନ୍ତି ଖୋର୍ଦ୍ଧାକୁ ଆସିବା ପାଇଁ ବଣେଇ ଜଟଣୀକୁ, ସେମାନେ ଜଟଣୀ ଆସିପାରିବେ। କଣ୍ଟାକ୍ଟ ନମ୍ବରକୁ ସର୍ଭ କରୁଛି, ତମେ ଦେଖିକି କଣ୍ଟାକ୍ଟ କରିପାରିବ। ଯାହା ବି ଡାଉଟ ଅଛି, ରହିବା, ଖାଇବା, ଏନିଥିଙ୍ଗ ଯାହା ବି ଅଛି ତମର, ସବୁ ପଚାରିକି ତମେ ଶୀଘ୍ର ଆସିକି ଜଏନ୍ କରିପାରିବ। କାରଣ ପିଲା ଅଲରେଡି ଷ୍ଟାର୍ଟ କରି ଅଲରେଡି କରୁଛନ୍ତି।
କାରଣ ସେମାନଙ୍କର ପ୍ରିପାରେସନ ହଉଛନ୍ତି, ମାନେ ଜବ୍ ସିଓରଲି ଲାଗିବ। ଠିକ ଅଛି, ଚଲ ଏବେ ଯିବା ନେକ୍ସଟ ଆଉ ଲାଷ୍ଟ ତମର ହୋମୱାର୍କ ଆଡକୁ ଯିବା। ଇଏ ରହୁଛି ତମର ହୋମୱାର୍କ, ଆଉ ଏଇଟା ମତେ କମେଣ୍ଟରେ ଜଣେଇବ କି ଏହାର ଆନ୍ସର କେତେ ଆସିବ। ଅପସନ ତମକୁ ଦିଆଯାଇଛି। ଠିକ ଅଛି, ତ ଚାଲ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ, ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ। ଠିକ ଅଛି, ତ ଆଜି ସବୁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।